ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ପରଟା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ତିଆରି କରିବା ବି ବହୁତ ସହଜ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2 କପ୍ ମଇଦା ନେଇଛି। ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି ଦେଇକି ମଇଦାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମଇଦାକୁ ମୁଁ ଚକଟି ନେଇଛି। ତ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ 2ଟି ଅଣ୍ଡା ନେଇଛି। ତ ଏବେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ମୁଁ ଅଳ୍ପ ଟିକେ ପିଆଜ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ କଟା ପିଆଜ ବି ନେଇପାରିବେ, ଟମାଟୋ ବି ଦେଇପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଣ୍ଡା ବି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ରୁଟି ବେଲି ନେବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେଇଛି। ତା ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା ଓ ଅଳ୍ପ ଟିକେ ମଇଦା ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ ଲଗାଇଦେବା। ଏବେ ଆମେ ଗୋଟେ ଚାକୁ ନେବା ଆଉ ମଝିରୁ ଏମିତି ଚିରା ଲଗାଇବା। ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରିକି ଲାଷ୍ଟ ପର୍ଯ୍ୟନ୍ତ ନେବା। ଏମିତି କରିବା ଦ୍ୱାରା ପରଟା ଭିତରେ ବହୁତ ବଢ଼ିଆ ଲେୟାର ଆସିବ। ତ ଏବେ ଆମେ ଏମିତି ପ୍ରେସ୍ କରିଦେବା। ଏବେ ଆମେ ହାଲକାରେ ଗୋଟେ ଛୋଟ ରୁଟି ବେଲି ନେବା। ବେଶୀ ପ୍ରେସ୍ କରିକି ବେଲିବେନି। ଦେଖନ୍ତୁ, ଏହି ସାଇଜ୍ ହିଁ ରଖିବା, ବେଶୀ ବଡ଼ ସାଇଜ୍ କରିବେନି। ଟିକେ ମୋଟା ରହିଲେ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଚାଲନ୍ତୁ ପରଟାକୁ ସେକି ନେବା। ଦୁଇ ସାଇଡ଼ରୁ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଘିଅ କିମ୍ବା ବଟର୍ ବି ନେଇପାରିବେ। ଏବେ ଆମେ ପରଟା ମଝିରେ ଏମିତି କଣା କରିନେବା। ଏବେ ପରଟା ମଝିରେ ଅଣ୍ଡାକୁ ଦେଇଦେବା। ଏବେ ଦୁଇ ସାଇଡ଼ରୁ ଲୋ ଫ୍ଲେମ୍ରେ ସେକି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇ ସାଇଡ଼ରୁ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଆମ ଅଣ୍ଡା ପରଟା ବି ବିଲକୁଲ ରେଡ଼ି। ଠିକ୍ ସେମିତି ସବୁତକ ପରଟାକୁ ଆମେ ତିଆରି କରିନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।